ଫ୍ରେଣ୍ଡସ୍, ନମସ୍କାର। Welcome to Satvik Vlogs Point. ଆଜି ଆମେ ବନେଇବା ଆରିସା ପିଠା। ଦେଖନ୍ତୁ, ଏଇଠି ମୁଁ 250 ଚାଉଳ ପାଇଁ 250 ଗୁଡ଼ ନେଇ ନେଇଛି। ଗୁଡ଼କୁ ଗରମ କରି ଏମିତି ତା'ର ଅଠା ଧରିବା ପାଇଁ ତାକୁ ଫୁଟେଇ ନେଇଛି। ମେଲ୍ଟେଡ଼ ଗୁଡ଼ ଯଦି ଥିବ ତ ଭଲ, ନାହିଁ ତ ଆପଣ ଖଣ୍ଡ ଗୁଡ଼କୁ ବି ନେଇପାରିବେ। ଦେଖନ୍ତୁ, ଗୁଡ଼ ଅଠା ଧରିଲା ପରେ ମୁଁ ଏଇଠି ଚାଉଳ ଗୁଣ୍ଡଟା ପକାଇକି କଣ୍ଟିନ୍ୟୁଅସଲି ଗୋଳେଇ ଚାଲିଛି। ଆପଣ ଜମା ବନ୍ଦ କରିବେନି। ଦେଖନ୍ତୁ, ଗୁଡ଼ର ଆଉ ଚାଉଳର କନସିଷ୍ଟେନ୍ସି ଏମିତି ହେଲା ପରେ ଫ୍ଲେମ୍ଟିକୁ ଅଫ୍ କରିନେବେ। ଏବେ ମୁଁ ଗୋଟେ ଥାଳିରେ ତେଲ ଲଗାଇ ରଖିନେଇଥିଲି, ତା ଦେହକୁ ମୁଁ ଏବେ ଗୁଡ଼କୁ ଟ୍ରାନ୍ସଫର୍ କରିନେଇଛି। ଦେଖନ୍ତୁ, ଜନ୍ତୁଳିଟି ବାହାର କଲା ପରେ ତାକୁ ଆପଣ ଗରମ ଗରମ ଥିବା ଅବସ୍ଥାରେ ହିଁ ବରାର ସେପ୍ ଦେଇଦେବେ, ନହେଲେ ବନେଇବାକୁ ଟିକେ ଅସୁବିଧା ହେବ। ଦେଖନ୍ତୁ, ଏବେ ମୁଁ ଏଇଠି ବନେଇ ନେଇଛି। ତେଲକୁ ବି ଗରମ ହେବା ପାଇଁ ରଖିଦେଇଛି। ଏଇଠି ମୁଁ ଏବେ ଆରିସା ପିଠା ସବୁକୁ ଧୀରେ ଧୀରେ ଗୋଟେ ଗୋଟେ ତେଲରେ ପକାଇ ଛାଣି ନେବି। ବେଶୀ ପତଲା ପତଲା କରିବେନି, ହାଲକା ଟିକେ ମୋଟା ରଖିବେ, ମାନେ ବେଶୀ ବି ମୋଟା ନୁହଁ, ମିଡ଼ିୟମ୍ ସାଇଜ୍ ରଖିବେ। ଏମିତି କଲର୍ ଆସିଗଲା ପରେ ଆପଣମାନେ ବାହାର କରିନେବେ। ଆଉ ମନେ ରଖିବେ, ଆକୁ ପୁରା ଲୋ ଫ୍ଲେମ୍ରେ କରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍।